ଯେଉଁଠି ପ୍ରଶାସନ ବିଫଳ, ବିଜେପିର ସହାୟତା। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଭୂଇଁମୂର୍ତ୍ତି ପଞ୍ଚାୟତର ନୂଆଗାଁଠାରେ ଗତକାଲି ନବଘନ ଦାସଙ୍କ ଘରେ ହୋଇଥିବା ଭୟଙ୍କର ଅଗ୍ନିକାଣ୍ଡରେ ତିନି ବଖରା ଘର ସହିତ ଆସବାବପତ୍ର, ସୁନା ଗହଣା, ଖାଦ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ପାଇପାରିନାହାନ୍ତି। ଘଟଣାକୁ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ସରକାରଙ୍କ ନିୟମ ଅନୁସାରେ 7 ଦିନ ପର୍ଯ୍ୟନ୍ତ ମାଗଣା ରନ୍ଧା ଖାଦ୍ୟ ଦେବା ସହ ରହିବାର ବ୍ୟବସ୍ଥା କରାଯିବା କଥା। କିନ୍ତୁ ସରକାରଙ୍କ ତରଫରୁ କେହି ପୀଡ଼ିତ ପରିବାରକୁ ଆଜି ପର୍ଯ୍ୟନ୍ତ ଭେଟିବାକୁ ଯାଇନାହାନ୍ତି। ଅନ୍ୟପକ୍ଷରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିର୍ଦ୍ଦେଶକ୍ରମେ ବିଜେପିର କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଅଶୋକ ରାଉଳ ତାଙ୍କ ଟିମ୍ ସହ ପହଞ୍ଚି ଶୁଖିଲା ଖାଦ୍ୟ ଦେବା ସହ ଆର୍ଥିକ ସହାୟତା ପ୍ରଦାନ କଲେ। ଅନ୍ୟମାନଙ୍କ ମଧ୍ୟରେ ମୀନକେତନ ବିଶ୍ୱାଳ, ଶୁଭେନ୍ଦୁ ମହାନ୍ତି, ବାମଦେବ ଦାସ, ପବିତ୍ର ଦାସ ଉପସ୍ଥିତ ଥିଲେ।
ନିହାତି ସରକାରୀ ତରଫରୁ ଘର ପୋଡ଼ି ଯାଇଛି, ତାକୁ ନିହାତି ତୁରନ୍ତ ଖାଦ୍ୟ ପାଣି ଯୋଗାଇବା ଦରକାର। ସରକାର ତରଫରୁ, ପଞ୍ଚାୟତ ତରଫରୁ ହଉ, ଯାହା ଲୋକପ୍ରତିନିଧି ତରଫରୁ ହଉ, ଆସି ପଞ୍ଚାୟତ ତରଫରୁ ଆସି ତାଙ୍କ ଖାଦ୍ୟ ପାଣି ତଥା ଶୋଇବା ବିଛଣା କିଛି ନାହିଁ, ସବୁ ତ ଜଳି ଯାଇଛି। ଯାହା ପାରିବେ ସକ୍ଷମ ବିପନ୍ନ ଲୋକକୁ ସାହାଯ୍ୟ ହେବା ଦରକାର। ଏପର୍ଯ୍ୟନ୍ତ ସାହାଯ୍ୟ ତାକୁ ମିଳିନାହିଁ, ବଡ଼ ଦୁଃଖର କଥା।
ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଆଣି ଦିଆଯାଏ ନାହିଁ?
ନା, ଏପର୍ଯ୍ୟନ୍ତ ଦିଆଯାଇ ନାହିଁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।